ନମସ୍କାର ବନ୍ଧୁଗଣ, ଆମ ଶାସ୍ତ୍ରରେ ଅନେକ ବିଷୟରେ କୁହାଯାଇଅଛି, ତହିଁ ମଧ୍ୟରୁ ଦୀପର ମହତ୍ତ୍ୱ ବିଷୟରେ ଲିଖିତ। ଦୀପକୁ ଜଳାଇବା ଘରର ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ। ଦୀପ ତୀବ୍ର ଗତିରେ ଜଳିବା, ଦୀପ ଅଚାନକ ଲିଭିଯିବା ଆମକୁ ଅନେକ ସଂକେତମାନ ପ୍ରଦାନ କରିଥାଏ। ଦୀପକୁ ଜଳାଇବା ପରେ ଅଧିକ ସମୟ ପାଇଁ ଏହା ଜଳିବା କିମ୍ବା ଅଳ୍ପ ସମୟରେ ଲିଭିଯିବା ଆମକୁ ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ଆମ ବାସ୍ତୁଶାସ୍ତ୍ରରେ ଦୀପ ଏହିସବୁ ସଂକେତ ବିଷୟରେ କୁହାଯାଇଅଛି। ଆସନ୍ତୁ ଜାଣିବା ଏହାର ଶୁଭ ଏବଂ ଅଶୁଭ ଫଳ ସମ୍ବନ୍ଧରେ। ଆମ ପବିତ୍ର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଦୀପ ଆମକୁ ଅନ୍ଧକାରରୁ ଆଲୁଅ ଆଡ଼କୁ ଗମନ କରିଥାଏ। ଜୀବନରେ ଥିବା ମନ୍ଦ ପ୍ରଭାବକୁ ଦୂର କରି ଆଲୁଅ ଆଡ଼କୁ ଭଲ ବିଷୟକୁ ଜୀବନରେ ଆଣିଥାଏ। ମାତ୍ର ଅନେକ ସମୟରେ ଦୀପକୁ ଜଳିବା ବେଳେ ଆମେ ଶାସ୍ତ୍ରର ନିୟମକୁ ପାଳନ କରିନଥାଉ, ଯାହାଫଳରେ ଆମେ ଦୀପ ଜଳିବାର ଶୁଭ ଫଳ ପ୍ରାପ୍ତ କରିନଥାଉ। ଶାସ୍ତ୍ର ନିୟମ ଅନୁଯାୟୀ ଦୀପକୁ ଜଳାଇବା ଦ୍ୱାରା ଏହାର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିଥାଉ। ଯଥା ଦୀପ ଆମ ଜୀବନରେ ଥିବା ନକାରାତ୍ମକ ପ୍ରଭାବକୁ ସମ୍ପୂର୍ଣ୍ଣ ଦୂର କରିଥାଏ ଏବଂ ଘରେ ସୁଖ ଶାନ୍ତି ବନାଇ ରଖିଥାଏ। ଆମ ପୁରାଣରେ କୁହାଯାଇଛି ଯେ ସନ୍ଧ୍ୟା ସମୟରେ ଘରେ ଦୀପ ଜାଳିବା ଦ୍ୱାରା ଘରୁ ଦୁଃଖ ଦରିଦ୍ରତା ଦୂର ହୋଇଥାଏ। କୌଣସି ପ୍ରକାରର ମନ୍ଦ ଆତ୍ମା ଶକ୍ତି ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ଯେଉଁ ଘରେ ଦୀପକୁ ଜାଳନ୍ତି ନାହିଁ, ସେ ଘରେ ସର୍ବଦା ଦୁଃଖ କଷ୍ଟ ଗରିବତା ରହିଥାଏ। ପିଇବା ପାଣି ରଖିଥିବା ପାତ୍ର ପାଖରେ ଘିଅର ଦୀପକୁ ଜାଳିକି ରଖିବା ଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ। ଉତ୍ତର ଦିଗରେ ପାଣି ପାତ୍ର ପାଖରେ ଦୀପକୁ ଜାଳିକି ରଖିବା ଦ୍ୱାରା ମା ଲକ୍ଷ୍ମୀ ସ୍ଥିର ହୋଇ ରହିଥାନ୍ତି। ପୂର୍ବ ଦିଗରେ ଦୀପକୁ ଜଳାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଥିବା ଦୁଃଖ କଷ୍ଟ ବାଧାବିଘ୍ନ ଦୂର ହୋଇଥାଏ। ଉତ୍ତର ଦିଗରେ ଦୀପକୁ ରଖିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇଥାଏ। ଦକ୍ଷିଣ ଦିଗରେ କଦାପି ଦୀପ ରଖିବେ ନାହିଁ, କାରଣ ଏହା ମୃତ୍ୟୁର ସମ୍ଭାବନା ରହିଥାଏ। ପୂର୍ବ ଦିଗରେ ରଖିଥିବା ଦୀପ ତୀବ୍ର ବେଗରେ ଜଳିବାକୁ ଲାଗେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଆପଣଙ୍କର କୌଣସି ରୋଗ ଅସୁବିଧା ଦୂର ହୋଇଥାଏ। ପଶ୍ଚିମ ଦିଗରେ ଥିବା ଦୀପ ଲିଭିଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଦକ୍ଷିଣ ଦିଗରେ ରଖିଥିବା ଦୀପ ଲିଭିଯାଏ, ତେବେ ଏହା ଅଶୁଭ ହୋଇଥାଏ। ମାନସିକ ଅସୁବିଧାର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।